ମମିତା ମାମଲାରେ କାଲି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ବିରୋଧରେ ହୋଇଥିବା ଆବେଦନ ଉପରେ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦ ପାଳନ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। କେହି ବନ୍ଦ କରିପାରିବେନି, ଚାହିଁଲେ ହରତାଳ କରିପାରିବେ ବୋଲି କହିଛନ୍ତି ହାଇକୋର୍ଟ। ଜୋର ଜବରଦସ୍ତ କାହାରିକୁ ବନ୍ଦ କରିପାରିବେ ନାହିଁ, ଏପରିକି କୌଣସି ଗାଡ଼ି ମୋଟର ଅଟକାଇ ପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ସେହିପରି ରେଳ ରୋକ, ରାସ୍ତା ରୋକ ବି କରିପାରିବେ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ବନ୍ଦ ଡାକରାକୁ ବିରୋଧ କରି ଜଣେ ବ୍ୟବସାୟୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଏହାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି।
ଏଇଟା ଆଜ୍ଞା ଆଜି ଚ୍ୟାଲେଞ୍ଜ କରିଥିଲେ। ଆଜି ସକାଳେ ଯିଏ ପେଟିସନର ଥିଲେ ନାରାୟଣ କୁମାର ମିଶ୍ର, ସେ ଜଣେ ବ୍ୟବସାୟୀ, ନରେଶ କୁମାର ମିଶ୍ର, ସେ ହେଲେ ବ୍ୟବସାୟୀ ମଙ୍ଗଳାବାଗ ରାଣୀହାଟ ଅଞ୍ଚଳର। ଆଜି ସକାଳେ ତାଙ୍କର ଆଲିଗେସନ ଥିଲା କି ଆଜି ସକାଳେ ଗୋଟେ ଅଟୋରେ କିଛି ଜଣ ପିଲା ବାଇକ୍ରେ ଆସିକି ଆଉ ସବୁ ଆନାଉନ୍ସ କରୁଥିଲେ କି କାଲି ସବୁ ଦୋକାନ ବଜାର ବନ୍ଦ ରହିବ 6ରୁ 12, ଯେହେତୁ କଂଗ୍ରେସ ଗୋଟେ ଓଡ଼ିଶା ବନ୍ଦ ଡାକିଛି, କେହି ଖୋଲି ପାରିବେ ନାହିଁ ଆଉ ଯିଏ ଖୋଲିବ ତାର ଫୋର୍ସିବଲି ବନ୍ଦ ହେବ। ଏଇଟା 11ଟା ବେଳେ ଶୁଣିଲା ପରେ ସେ ତୁରନ୍ତ କୋର୍ଟକୁ ଆପ୍ରୋଚ୍ କରିଥିଲେ by way of a writ petition, ଗୋଟେ PIL file କରିଥିଲେ, ଯୋଉଟା ଗୋଟେ ବେଳେ ଫାଇଲ୍ ହେଲା, କୋର୍ଟରେ ମେନସନ୍ ହେଇଥିଲା 2ଟା ବେଳେ। ଅନରେବଲ ଚିଫ୍ ଜଷ୍ଟିସ୍ ବି ତାକୁ ମ୍ୟାଟରର ଇମ୍ପୋର୍ଟାନ୍ସ ଦେଖିକି ଇମିଡିଏଟଲି କହିଲେ ଆମକୁ କି ସବୁ ପାର୍ଟିଜକୁ ନୋଟିସ୍ ସର୍ଭ କର ଆଉ 4ଟା ବେଳେ this matter will be taken up. Court ସେଠୁ କହିଲେ କି କଂଗ୍ରେସ ପାର୍ଟି ଯେହେତୁ ଆସ୍ୟୁରାନ୍ସ ଦେଲା ଆମେ ପିସଫୁଲି କରିବୁ, କୋର୍ଟ ତାଙ୍କୁ ଅର୍ଡର ଦେଲେ ଆମେ କିଛି ବନ୍ଦ କରିପାରିବନି, କୋଉ ବି ନର୍ମାଲ ଲାଇଫର କିଛି ବି ଡିସରପ୍ସନ୍ କରିପାରିବନି, କୋଉ ବି ବ୍ୟବସାୟୀ, କୋଉ ବି ସଂଘ, କୋଉ ବି vehicular movement, road, rail, flight କିଛି ଅଟକେଇ ପାରିବନି। ଯେମିତି ନର୍ମାଲ ଲାଇଫ ଚାଲୁଛି ଚାଲିବ, ତମର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି, ତମେ ପିସଫୁଲ ମ୍ୟାନରରେ କରିବ, କିଛି ବିରୋଧ କରିପାରିବେନି ଆଉ କୋଉ ବି ଲୋକଙ୍କୁ ଫୋର୍ସ କରିପାରିବେନି।